ନମସ୍କାର, ନମସ୍କାର।
ଅଷ୍ଟ କାକା ପଞ୍ଚକା।
ନାଇଁ, ଅଷ୍ଟ ପିଲା। ଖାଲି ସେ ମୁଣାଟାକୁ ଧରିଦେଲ, ତା ଭିତରେ କଣ ଭରି କରି କଣ କଣ ଔଷଧ ଅଛି କହିଲ?
ସବୁ ଅଛି, ସବୁ ଅଛି।
କଣ କଣ?
ଅରଖ ଡାଙ୍ଗ।
ହଁ, ଏ ବାବୁ, ମୋର ଟିକେ ଆଖି ଧରିଛି, ହେଠି କଣ
ଏଡ଼ି କଥା କହୁଛ, ଆଖି ଧର ଔଷ, ଆଖି ଧରିବ ଯାର ଧରିବ ଅଙ୍ଗନ ଧରିବ।
ଆଖି ଧରିଲେ ଆପଣଙ୍କୁ ଅଞ୍ଜନ ଲଗେଇଲେ ଭଲ ହବ। କେତେ ଦିନ ପରେ ମତେ ଆଖିଟା ପରିଷ୍କାର ମତେ।
ଦହି ସଙ୍ଗେ ଗନ୍ଧବତୀ, ଦହି ସଙ୍ଗେ ଗନ୍ଧବତୀ।
ପୁଅ, ଏ ପତି ଘର କଣ ହେଲା କିରେ? ବୁଝିଲ, ସେ ଆଖି ଧରିବ ଯାହାର
ଧରିବ ଅଙ୍ଗନ ଧରିବ।
2 ଦିନ ପରେ,
2 ଦିନ ପରେ।
ଗୋଟେ ସର୍ପ ମାରିଛି ଲୋକକୁ, ସେ ଲୋକଟା ବଞ୍ଚିବ ନା ମରିଯିବ? ସେ ଔଷଧ ଅଛି?
ଏଇ ଔଷଧଟା ତା ଲାଗି ତ ମୋ ନାଁଟା ଚାରିଆଡେ ହେଇଯାଉଛି।
ହଁ, ତମେ ତା ଲାଗି ଯାଇ ନାଁ ପକେଇଛ ପିଲା। ଆଉ
ଯେ ଆଉ ଗୋଟେ କଥା, ଗୋଟେ ସର୍ତ୍ତ।
କଣ କହିଲ? କଣ ସର୍ତ୍ତ?
ମୁଁ ସିନା ଡାକ୍ତର, ଏଇ କଥା ମୋର ଗୋଟେ ନର୍ସ ଅଛି।
ହଁ,
ପଳେଇଗଲା ନା? ହଏ, ମୋ ବିନା ଦଶକତରେ ସେଠିକି ଗଲା। ସାପ ମାରିବ ସାପ ଦିଏ ମୁଗ,
ଯାହାକୁ ମାରିବ ସର୍ପ 2 ଦିନ ପରେ, 2 ଦିନ ପରେ ଔଷଧ ଖାଇଲେ 2 ଦିନ ପରେ ଜୀବନ ଛାଡ଼ିଯିବ। ଭଲ ଔଷଧ ନା, ପିଲା ଗଳିକି ଯିବେ ଯେମିତି ତମ ଘରଠି ଠିକ ଅଛି, ଲୋକ ଗଲେ।
କ୍ଲିନିକ ଲମ୍ବା ଲାଇନ ଲାଗିଛନ୍ତି ବାବା, କେତେବେଳେ ହେଲେ ଆମର ଅସୁବିଧା ନାହିଁ।
ହଁ, ଲମ୍ବା ଲାଇନ ଲାଗି ଲୋକ ଜୋର,
ଲୋକ ଜୋର, ପକେଟକୁ ପଇସା ନାହିଁ।
କେତେଟା ଖଟିଆ କରିଛି
ହେ ବାବା, ଖଟିଆ
ପରେ
ଭୂତା ଗଦାଟେ କରିଛି, ତା ଉପରେ ସବୁ ରଖିଦଉଛି।
ଆଚ୍ଛା, ଆଉ କଣ ଆଣିଛ? ଆଉ କଣ ଆଣିଛ
ଅନେକ ସାରା ଜିନିଷ ଆଣିଛି।
କୁହ?
ଧଳା ଚିତା ଚେର, ଅରଖ ଡାଙ୍ଗ, ଏଇଟା ହଉଛି ବଡ ଔଷଧ।
ଘରେ ଅଛି ଜଙ୍ଗଲ ଭିତରେ ଗୋଟେ ପୁଅ ଅଛି, ମାଟି ବିରାଡ଼ି ଚୋବେଇ ଦେଇଛି।
ଆଚ୍ଛା
ଆଉ ସେ ଲୋକ
ଆଚ୍ଛା, ବଡ ଡେଞ୍ଜର ଜିନିଷଟା।
ଡେଞ୍ଜର, କଥାବାର୍ତ୍ତା କହୁଛି। ତାଙ୍କର ସ୍ତ୍ରୀ ଜଣାକ କାନ୍ଦ। ଔଷଧ ପତ୍ର ତ ଦେଲଣି ଦେଲଣି, ପଚାର ସେ ପିଲାଙ୍କର ଇଚ୍ଛା ଅଛି କି ନାହିଁ?
ତମର ଇଚ୍ଛା ଅଛି ନା ନାଇଁ କହ?
ଅଛି ମଉସା, ଅଛି।
ମୁଁ କହିବି। ବୈଦ୍ୟ କହୁଛନ୍ତି ବାଣୀ, ଶୁଣ ମୋ ବଚନ ରମଣୀ ମଣି ରମଣୀ।
ରମଣୀ କହନ୍ତି ବୀର ଶହେ ବସେ ଆଗ ଭଲ କରିଲ କିଛି ନା, ଖାଲି ଟଙ୍କା।
ଏଟା କଣ ଟାଣୁନି କିରେ?
ନାଇଁ ଶୁଣ, ଏମିତି ବହୁତ ଜାଗା ଯାଉଛି, ସବୁ ଫେଲ ମାରୁଛି ବାବା।
କାଇଁ ମ? ଦିଆ।
କଣ?
ଠିକା ମୋହର, ଠିକା ମୋହର ଗୋ, ଔଷଧ ଦେବି 17 ଟଙ୍କାର।